ଗାଧେଇକି ଆସିଲି। ଏବେ ଟିକେ ମାର୍କେଟ ଯିବା। ମାର୍କେଟରୁ ଆଜି ଚିକେନ୍ ଟିକେ ଆଣିବା, ଚିକେନ୍ କରିବା ଆଜି। ଆଉ ଆସନ୍ତୁ ଯିବା। ଫାଇନାଲି ମୁଁ ରେଡ଼ି ହେଇଗଲି, ଏବେ ଯିବା ମାର୍କେଟ। ଦେଶୀ କୁକୁଡ଼ା ଦେଖନ୍ତୁ, କାଟୁଛନ୍ତି, ବନ୍ଦ କରିକି ଦୋକାନ ଯାଇଥିଲେ, କାଟୁଛନ୍ତି ମୋ ପାଇଁ ଭାଇ। ଦେଖନ୍ତୁ ଦେଶୀ କୁକୁଡ଼ା। ଚିକେନ୍ ନେଇ ଆସିଲି, ଯିବା ଏବେ। ପଇସା ଛାଡ଼ୁନି, ଦେଇଦେଉଛି ପଇସା। କେତେ ହେଲା? 75। ଫାଇନାଲି ଆସିକି ଘରେ ପହଞ୍ଚିଗଲି। ସାଙ୍ଗମାନେ ଦେଖନ୍ତୁ, ଭାତ ଫାଇନାଲି ଅଧା ହେଇଗଲାଣି। ଦେଖନ୍ତୁ, ପିଆଜ କାଟିକି ଆଖିରୁ ଲୁହ ବାହାରି ଯାଉଛି, ଦେଖିପାରୁଥିବେ। ଫାଇନାଲି ଚିକେନ୍ ଧୁଆ ହେଇଗଲା। ଫାଇନାଲି ମୋ ମସଲା, ପିଆଜ କଟା ହେଇଯାଇଛି, ଅଦା ରସୁଣ ଛେଚା ହେଇଯାଇଛି, ଟମାଟୋ ଆଳୁ ଭଜା ହେଇଯାଇଛି, ଦେଖିପାରୁଥିବେ। ଏବେ ନେବା ମସଲା କଷା ହେବ। ଚିନି ପଡ଼ିଥିଲା, ଏବେ ରେଡ଼୍ ହେଇଗଲାଣି। ଫାଇନାଲି ଚିକେନଟା ପକେଇଦେବା। ବାହା ହେଇକି ବ୍ୟାଚଲର ଭଳିଆ ରୋଷେଇ କରିବାକୁ ପଡ଼ୁଛି ଆଉ। ମସ୍ତ ଗ୍ରେଭି ହେଇଛି।
ଗ୍ରେଭି ତ ମସ୍ତ ହେଇଛି, ଦେଖିପାରୁଥିବେ। ଆଜିର ଭିଡ଼ିଓଟା ଏଇଠି ରଖୁଛି। ଆଉ ଆଜିର କୁକିଂ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏତିକି କହି ରହୁଛି।